ଷ୍ଟୁଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକ କର୍ମଗୀତିକା ପଦ୍ୟଟିର ଭାବାର୍ଥ ସରଳ ଓ ସୁନ୍ଦର ଭାବରେ ବୁଝିବା ସହିତ ଏହାର କଷ୍ଟ ଶବ୍ଦ ଗୁଡ଼ିକୁ ମଧ୍ୟ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅ। ତ ଚାଲ ପିଲାମାନେ, ଏବେ ଆମେ ପଦ୍ୟଟିକୁ ଆବୃତ୍ତି କରିନେବା। ତ ପୂର୍ବରୁ ଆମେ କବିଙ୍କ ବିଷୟରେ କିଛି ଜାଣିବା। ତାହେଲେ ଚାଲ କବିଙ୍କ ବିଷୟରେ ଜାଣିବା। ଏହି କବିତାର କବି କିଏ? ଏହି କବିତାର କବି ହେଉଛନ୍ତି ରାମକୃଷ୍ଣ ନନ୍ଦ।
ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ସ୍ରଷ୍ଟା ରାମକୃଷ୍ଣ ନନ୍ଦ ଓଡ଼ିଆ ଶିଶୁ ସାହିତ୍ୟର ଅନ୍ୟତମ ବିନ୍ଧାଣୀ। ଜଣେ ଆଦର୍ଶ ଶିକ୍ଷକ, ସମ୍ପାଦକ ତଥା ପାଠ୍ୟପୁସ୍ତକର ପ୍ରଣେତା ଭାବରେ ସେ ବେଶ୍ ଚର୍ଚ୍ଚିତ। ତୁଳସୀ ଦାସ, ଛଅଟି ଗଛ ସିରିଜ, ପ୍ରକୃତିର ଗଳ୍ପପୁରୀ, ଲେଖନୀର ପାଠଶାଳା, ସୁନା ପାହାଚ, ରତ୍ନ ପାଖୁଡ଼ା, ପଞ୍ଚତନ୍ତ୍ର କାହାଣୀ, ଜୀବନ ରହସ୍ୟ ଆଦି ଅନେକ ପୁସ୍ତକର ସେ ସ୍ରଷ୍ଟା। ଜୀବନ ରଙ୍ଗ ତାଙ୍କର ରୋଚକ ଆତ୍ମଜୀବନୀ। ଝୁମୁକା ତାଙ୍କ ପ୍ରକାଶିତ କବିତା ସଂକଳନ। ଏହି ପୁସ୍ତକ ପାଇଁ 1980 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସଂସାର ନାମକ
ବହୁଳ ପ୍ରସାରିତ ଶିଶୁ ପତ୍ରିକାର ସେ ଥିଲେ ସମ୍ପାଦକ। ଏହି କବିତାଟି ଝୁମୁକା ସଂକଳନରୁ ଗୃହୀତ। ଏଠାରେ କବି ସୁସ୍ଥ ରହି ସକାରାତ୍ମକ ମନୋଭାବ ନେଇ ଦେଶ ଓ ଦେଶର ସେବା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତ ପିଲାମାନେ, ଏହି କବିତାରେ କବି ଆମକୁ ପରିଶ୍ରମ, ଆତ୍ମବିଶ୍ୱାସ, ସ୍ୱାବଲମ୍ବନ ଏବଂ ଦେଶ ସେବାର ମାହାତ୍ମ୍ୟ ବିଷୟରେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। କବିଙ୍କ ମତରେ ଜୀବନରେ ଯଶ ଓ ସଫଳତା ପାଇବାକୁ ହେଲେ ଅଳସତାକୁ ଛାଡ଼ି ନିଷ୍ଠାର ସହ କର୍ମ କରିବା ଦରକାର।
ଜୀବନେ ଯେବେ ବାବୁ ଲଭିବ ଯଶ, କରମେ ଲାଗି ପଡ଼ି ତେଜି ଅଳସ।
ତାହେଲେ ଏହିଠାରେ କବି କହୁଛନ୍ତି ଯେ ଜୀବନରେ ଯଶ, ସମ୍ମାନ ଓ ସଫଳତା ପାଇବାକୁ ହେଲେ ଅଳସତାକୁ ତ୍ୟାଗ କରି ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଅଳସ ହୋଇ ବସି ରହେ, କେବେ ବି ଉନ୍ନତି କରିପାରେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ନିଷ୍ଠାର ସହ କାମ କରେ, ସେ ସଫଳତା ପାଇଥାଏ। ଯଶ ପାଇବାର ମୂଳ ମନ୍ତ୍ର ହେଉଛି ପରିଶ୍ରମ। ଯଶ କହିଲେ କ'ଣ ପିଲାମାନେ? ସମ୍ମାନ। ଲେଖିନିଅ କଷ୍ଟ ଶବ୍ଦ। କେତେ କାମ ରହିଛି ତୁମରି ପାଇଁ, ବାଳକ ବାଳିକାଏ ଆସ ହେ ଧାଇଁ। ଏହିଠାରେ କବି କହୁଛନ୍ତି, ବାଳକ ବାଳିକାମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଦେଶ ଓ ସମାଜର ଉନ୍ନତି ପାଇଁ ଅନେକ କାମ ବାକି ରହିଛି। ଭବିଷ୍ୟତରେ ଏହି ସମସ୍ତ ଦାୟିତ୍ୱ ସେମାନଙ୍କର ଉପରେ ରହିବ। ସେଥିପାଇଁ ସେମାନେ ଛୋଟବେଳରୁ ଉତ୍ସାହର ସହ ନିଜକୁ ଗଢ଼ି ତୋଳିବା ଉଚିତ। ଦେଶର ସେବା କରିବା ପାଇଁ ଆଗେଇ ଆସିବାକୁ କବି କହୁଛନ୍ତି। ସୁସ୍ଥ ଶରୀରେ କର ସଞ୍ଚୟ ବଳ, ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜଳ। କବି କହୁଛନ୍ତି ଯେ ଶରୀର ସୁସ୍ଥ ରହିଲେ ମଣିଷ ଅଧିକ କାମ କରିପାରେ। ସେଥିପାଇଁ ଶାରୀରିକ ବଳ ସଞ୍ଚୟ କରିବା ଦରକାର। ସେହିପରି ବିଦ୍ୟା ଓ ଜ୍ଞାନ ଅର୍ଜନ କରି ବୁଦ୍ଧି ଓ ମନକୁ ମଧ୍ୟ ଉଜ୍ଜଳ କରିବା ଉଚିତ। ଶିକ୍ଷା ମଣିଷକୁ ସଠିକ୍ ମାର୍ଗ ଦେଖାଇଥାଏ ଏବଂ ତା'ର ଜୀବନକୁ ସଫଳ କରିଥାଏ। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। ଏହି ପଂକ୍ତିର ଅର୍ଥ ହେଉଛି ଯେ ଶରୀର ଓ ମନ ଉତ୍ସାହପୂର୍ଣ୍ଣ ରହିବା ଦରକାର। ଯଦି ମନରେ ନିରାଶ ନ ରହି ଆତ୍ମବିଶ୍ୱାସ ଥାଏ, ତେବେ ମଣିଷର ସମସ୍ତ ସମସ୍ୟା
ଓ ବାଧାକୁ ସାହସର ସହ ସମାଧାନ କରିପାରିବ। ସୁସ୍ଥ ଶରୀର ଓ ପ୍ରଫୁଲ୍ଲ ମନ ସଫଳତାର ମୁଖ୍ୟ ଆଧାର। କୃଷି ବାଣିଜ୍ୟ ଦେଶ ଦେଶର କାମ, ତହିଁରେ ଅରଜିବ ଅମର ନାମ। କବି ଏହି ପଦରେ କହୁଛନ୍ତି ଯେ କୃଷି, ଶିଳ୍ପ କିମ୍ବା ବାଣିଜ୍ୟ ପାଇଁ ଯେଉଁ କର୍ମ କରାଯାଏ, ସେହି କର୍ମ କରିବା ଉଚିତ। ଯେଉଁ ବ୍ୟକ୍ତି ଦେଶ ଓ ସମାଜ ପାଇଁ କାମ କରେ, ସେ ଲୋକମାନଙ୍କ ହୃଦୟରେ ଚିରଦିନ ପାଇଁ ବଞ୍ଚି ରହେ। ତାର ନାମ ଅମର ହୋଇଯାଏ। ପ୍ରଫୁଲ୍ଲର ଅର୍ଥ ଖୁସି ରହିବା। ଜିଣିବର ଅର୍ଥ ଜିତିବା।
ଆଜହୁଁ ବାଛିନିଅ ଯେ ଯାହା ମତେ, ଅସାଧ୍ୟ ହୋଇ କିଛି ନାହିଁ ଜଗତେ।
ଏହି ପଦରେ କବି କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ଇଚ୍ଛା ଓ ଯୋଗ୍ୟତା ଅନୁସାରେ କର୍ମକ୍ଷେତ୍ର ବାଛି ନେବା ଉଚିତ।
ଦୃଢ଼ ସଂକଳ୍ପ, ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଥିଲେ ଦୁନିଆରେ କିଛି ମଧ୍ୟ ଅସମ୍ଭବ ନୁହେଁ। ଚେଷ୍ଟା କଲେ କଠିନଠାରୁ କଠିନ କାର୍ଯ୍ୟ ମଧ୍ୟ ସଫଳ ହୋଇପାରେ। କେବେ ବି ଭୟ ବା ନିରାଶ ନ ହୋଇ ଲକ୍ଷ୍ୟ ଦିଗରେ ଆଗେଇ ଯିବା ଉଚିତ। ପାରିବି ନାହିଁ କଥା ଧରନା ମୁଖେ, ହାରିଲି ବୋଲି ଫେରି ନଯାଅ ଦୁଃଖେ। ଏହି ପଦରେ କବି କହୁଛନ୍ତି, କେବେ ବି ମୁଁ ପାରିବି ନାହିଁ ବୋଲି ଭାବିବା ଉଚିତ ନୁହେଁ। ବିଫଳତା ଆସିଲେ ମଧ୍ୟ ନିରାଶ ହୋଇ ପଛକୁ ଫେରିବା ଉଚିତ ନୁହେଁ। ହାରିଗଲେ ବୋଲି ଭାଙ୍ଗି ପଡ଼ିଲେ ଉନ୍ନତି ସମ୍ଭବ ନୁହେଁ। ଆତ୍ମବିଶ୍ୱାସ ଓ ସାହସର ସହ ପୁଣି ଥରେ ଚେଷ୍ଟା କରିବା ଦରକାର। ଯେଉଁ ବ୍ୟକ୍ତି ନିଜ ଉପରେ ବିଶ୍ୱାସ ରଖେ, ସେ ନିଶ୍ଚୟ ସଫଳ ହୁଏ। ନିଶ୍ଚେ ଜିତିବ କଲେ ଥରକୁ ଥର, ଧୀର ପାଣି ଯେସନେ କାଟେ ପଥର। ଏହି ପଦରେ କବି ଏକ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି ଯେ ଲଗାତାର ଚେଷ୍ଟା କଲେ ସଫଳତା ମିଳେ। ଯେମିତି ଧୀରେ ଧୀରେ ବହୁଥିବା ପାଣି କଠିନ ପଥରକୁ ମଧ୍ୟ କାଟି ଦେଇପାରେ, ସେମିତି ମଣିଷର ଧୈର୍ଯ୍ୟ ଓ ନିରନ୍ତର ପରିଶ୍ରମ ସବୁ ବାଧାକୁ ଦୂର କରିଦିଏ। ତେଣୁ ଥରେ ଅସଫଳ ହେଲେ ମଧ୍ୟ ଚେଷ୍ଟା ଛାଡ଼ିବା ଉଚିତ ନୁହେଁ। ଏକା ଦିନକେ କେହି ହୁଏ କି ବଡ଼, ଏକା ହୋଇକି କେହି ଜିଣିଛି ଗଡ଼? ଏହି ପଦଟିର ଅର୍ଥ ହେଉଛି, କବି କହୁଛନ୍ତି ଯେ କେହି ମଧ୍ୟ ଗୋଟିଏ ଦିନରେ ବଡ଼ ବ୍ୟକ୍ତି ହୋଇପାରନ୍ତି ନାହିଁ। ମହାନ ହେବାକୁ ହେଲେ ଦୀର୍ଘ ଦିନର ପରିଶ୍ରମ, ଅନୁଭବ ଓ ସଂଘର୍ଷ ଦରକାର। ସେହିପରି କୌଣସି ବଡ଼ କାର୍ଯ୍ୟ ଏକାକୀ କରିବା କଷ୍ଟ। ସହଯୋଗ, ଏକତା ଓ ସାମୂହିକ ପ୍ରୟାସ ଦ୍ୱାରା ସଫଳତା ମିଳିଥାଏ। ତେଣୁ ଧୈର୍ଯ୍ୟ ସହ ଆଗକୁ ବଢ଼ିବା ଉଚିତ। ଯେ ଯାହା କରମେ ଲାଗ ଦିବସ ରାତି, ସରବେ ମନ ଦେଲେ ଉଠିବ ଜାତି। ସରବେ କହିଲେ ସମସ୍ତେ। ଏହି ପଦରେ କବି କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କର୍ମରେ ଦିନ ରାତି ନିଷ୍ଠାର ସହିତ ଲାଗି ରହିବା ଉଚିତ। ସମସ୍ତେ ଯଦି ମନ ଦେଇ ନିଜର କର୍ତ୍ତବ୍ୟ ପାଳନ କରିବେ, ତେବେ ସମାଜର ଓ ଦେଶର ଉନ୍ନତି ହେବ। ଗୋଟିଏ ଜାତିର ପ୍ରଗତି ତା'ର ଲୋକମାନଙ୍କର ପରିଶ୍ରମ ଉପରେ ନିର୍ଭର କରେ। ତେଣୁ ପରିଶ୍ରମ ପ୍ରତି ସମର୍ପିତ ହେବାକୁ କବି ଉପଦେଶ ଦେଇଛନ୍ତି। ଶିଖ ନିଜ ଗୋଡ଼ରେ ହେବାକୁ ଠିଆ, ପର ବଦନ ଚାହିଁ ରହିଛି କିଆଁ? ଏହି ପଦରେ କବି କହୁଛନ୍ତି ଯେ ଆମକୁ ସ୍ୱାବଲମ୍ବନ ହେବାର ଶିକ୍ଷା ଦେଇଛନ୍ତି। ମଣିଷର ନିଜ ଶକ୍ତି ଓ ଯୋଗ୍ୟତା ଉପରେ ଭରସା କରି ନିଜର ଜୀବନ ଗଢ଼ିବା ଉଚିତ। ସବୁବେଳେ ଅନ୍ୟମାନଙ୍କ ସାହାଯ୍ୟ ଅପେକ୍ଷାରେ ରହିବା ଠିକ୍ ନୁହେଁ। ନିଜ ଗୋଡ଼ରେ ଠିଆ ହେବାର ଅର୍ଥ ହେଉଛି ଆତ୍ମବିଶ୍ୱାସ, ସ୍ୱାଧୀନ ଓ ଦାୟିତ୍ୱଶୀଳ ହେବା। ତେଣୁ ଅନ୍ୟଙ୍କ ଉପରେ ନିର୍ଭର ନ ହୋଇ ନିଜକୁ ସକ୍ଷମ କରିବା ଦରକାର। ଦେବ ଶକତି ତୁମ ଶରୀରେ ଭରା, ବିଭୁ କରୁଣା ଲଭି ଜିଣ ଏ ଧରା। ଏହି ପଦଟିର ଅର୍ଥ ହେଉଛି, କବି କହୁଛନ୍ତି ଯେ ପ୍ରତ୍ୟେକ ମଣିଷ ଭିତରେ ଈଶ୍ୱରଙ୍କ ପ୍ରଦତ୍ତ ଅସୀମ ଶକ୍ତି ରହିଛି। ବିଭୁ କହିଲେ କ'ଣ? ଈଶ୍ୱର। ମଣିଷ ଯଦି ନିଜର ଶକ୍ତିକୁ ଚିହ୍ନି ସଠିକ୍ ଭାବରେ ବ୍ୟବହାର କରେ ଏବଂ ଈଶ୍ୱରଙ୍କ କୃପା ଓ କରୁଣା ଉପରେ ବିଶ୍ୱାସ ରଖେ, ତେବେ ସେ ଜୀବନର ସମସ୍ତ ବାଧାକୁ ଅତିକ୍ରମ କରିପାରିବ। ଏହି ପୃଥିବୀରେ ସଫଳତା ଓ ଗୌରବ ହାସଲ କରିବା ପାଇଁ ଆତ୍ମବିଶ୍ୱାସ, ପରିଶ୍ରମ ଏବଂ ଈଶ୍ୱର ବିଶ୍ୱାସ ଉଭୟ ଦରକାର। ତାହେଲେ ପିଲାମାନେ, ଆମେ ଏହି ପଦ୍ୟଟିରୁ କ'ଣ ଜାଣିଲେ ନା ପରିଶ୍ରମ, ଧୈର୍ଯ୍ୟ, ଆତ୍ମବିଶ୍ୱାସ, ସ୍ୱାବଲମ୍ବନ ଏବଂ ଦେଶ ସେବା ଦ୍ୱାରା ଜୀବନରେ ସଫଳତା ଲାଭ କରାଯାଇପାରେ। ଏହା ଥିଲା କର୍ମ ଗୀତିକା କବିତାର ସରଳ ଓ ବିସ୍ତାରିତ ଆଲୋଚନା। ତ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ସାଙ୍ଗମାନଙ୍କ ସହ ସେୟାର କର ଓ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅ। ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ।